ମ୍ୟାରେଜ ଭିଡିଓରେ ମୁଁ ଏମାନଙ୍କୁ କାହା କାନ୍ଦିଥିବାର ପାଇଲିନି। ତୁ କି ତୁ ତୁ କୋଉଠି କାନ୍ଦୁଥିଲୁ?
ମୁଁ ଭାବିଥିଲି ଅଧିକ
ମୁଁ ତ କାହାକୁ ପାଇଲିନି।
କନ୍ୟା କାନ୍ଦିଲାନି, ଆଉ ସମସ୍ତେ କାହିଁ କାନ୍ଦିବେ?
କଣ କହୁଥିଲା? କଣ କହୁଥିଲା?
ମିଛ କହୁଥିଲା ବା। କହିଲା ତାକୁ କହ, କହିବୁ ମୁଁ ଯୋଉ ଆସିଥିଲି ମନ୍ଦିର ଯାଇଛି, ତାକୁ କହ ମୁଁ କହିବୁ ପୂଜା କରୁଛି, ତାକୁ କହ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ମୁଁ ଖୁଡ଼ି ବାହାରିଲେଣି ପୂଜା କରିବାକୁ। ଚୈତ୍ର ମଙ୍ଗଳବାର ସରିଗଲା ନା, ଏବେ ବାଟ ମଙ୍ଗଳ, 12 ମାସ ମଙ୍ଗଳବାର। ହଁ, ମୁଁ ସେଇଟା କହୁଥିଲି, ବାଟ ମଙ୍ଗଳବାର। ଆଉ ଏବେ ମୋ ସାଙ୍ଗମାନେ ଦୁଇ ଜଣ ଆସିବେ, ମୁଁ ସେଥିପାଇଁ ବହୁତ ଖୁସି ଅଛି। କେତେବେଳେ ଆସିବେ କେଜାଣି, କ୍ଷମା ଆଉ ହିମାନୀ। ସେଥିପାଇଁ ମୁଁ ବହୁତ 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 ଖୁସି। ଏବେ ଆସିବେ, ସାଙ୍ଗେ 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 ଆସି ପହଞ୍ଚିବେ। ପୁଣି ଟାଇମ୍ ଦେଇଦେଇଛି ନା ପଳେଇବ ବୋଲି। କହୁଛି ମୁଁ ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ ବୁଲି ପଡ଼ି ସାଙ୍ଗେ ସାଙ୍ଗେ ପଳେଇବି। ହଉ, ସେ ଆସିକି ପହଞ୍ଚନ୍ତୁ, ତାପରେ ଜଣାପଡ଼ିବ। କୁଆଡ଼େ ଗଲେ କେଜାଣି, କେତେ ଡେରି ହେଇଗଲାଣି। କହୁଥିଲେ ସାଙ୍ଗେ ସାଙ୍ଗେ ଯିବେ, 15-20 ମିନିଟ୍ ଖଣ୍ଡେ ହେଇଗଲାଣି, ଆସିନାହାନ୍ତି ଏବେ ଯାକେ। ସେ ଆସନ୍ତୁ ଖାଲି। ଖୁଡ଼ି ତ ପୂଜା କରୁଛନ୍ତି, ବାକି ମୁଁ ସେମାନଙ୍କ ଅପେକ୍ଷାରେ ଅଛି। ହେଇ ଏଠି ଦେଖିବା, ସମସ୍ତେ ପୂଜା କରୁଛନ୍ତି ଏଠି। କୁଆଡ଼େ ଗଲେ କେଜାଣି? ଏଇ ହିମାନୀ। ହଁ, ଆଉ କ'ଣ କରିବୁ? ନେଇକି ଆସିବୁ ନାଇଁ? ତୁ ଆସେ ଆସେ ଅଧି, ତୁ ହେଲେ ସାଙ୍ଗେ ସାଙ୍ଗେ କହି ମୁଁ ପଳେଇବି ବୋଲିକିନା।
ହ୍ୟାଲୋ।
ହାଏ ଫ୍ରେଣ୍ଡସ୍, ମୋ ସାଙ୍ଗ ଦି ଜଣ ଆସି ପହଞ୍ଚି ଯାଇଛନ୍ତି ଏବେ ଏବେ।
ଫୋନ କରିନାହିଁ ବା, ଫୋନ କରିନାହିଁ।
ହଁ, ଆସୁ ଆସୁ। ମୋଟି, ତୁ ଏତେ ଲେଟ୍ରେ ଆସିଲୁ? ସାଡ଼େ ଗପୁ ଥା, କାହା ସହିତ କହୁଛୁ? ହୁଁ, ଆସିକି ମୋତେ କହିଲା ମୁଁ ଯିବି 8ଟା, 7:30, 7:45, 8ଟା, ତାପରେ ଏବେ ଆସୁଛନ୍ତି 8:30ରେ। ଦୀର୍ଘ ଘଣ୍ଟାଏ ପରେ ଯାଉଛି ଭାରି, ମାନେ ଜାବଡା ଦିଟା ଦେଲେ ସାଇଜ ହେଇଯିବ।
ଡ୍ୟୁଟିକି ଯିବି।
ଯାଉଛି ଭାରି।
ଡ୍ୟୁଟି, ଡ୍ୟୁଟି।
ଯାଉଛି ଭାରି। ଇଏ ସଜବାଜ ହେଇକିନା ଆସିଲା ଇଏ।
ସଜ ହେଇକି ଗୋଟେ
ମୁଁ ତାକୁ ଯେତେ ଥର କଲ୍ କଲି, ସେ କହିଲା କ୍ଷମା ସଜ।
ବିଶ୍ୱାସ କର, 5 ମିନିଟ୍ ସଜ ହେଇଛି ମୁଁ।
କ୍ଷମା ମେକଅପ୍।
ତାକୁ ପଚାରେ, 5 ମିନିଟ୍।
ମୁଁ ଯେତେ ଥର ଫୋନ କଲି, ସିଏ କହିଲା କ୍ଷମା ସଜ।
ତୁ କହୁଛୁ ମେକଅପ୍ ନଉଛୁ ବୋଲିକିନା?
ହଁ, କହିଛି।
ଆଉ ସେ ଏତେ ଜିନିଷ ପୁରେଇକି ଆଣିଥା, ସେ କିଏ ଆଣିଥା?
ଦେ ତା ପଚାର ତାକୁ, ମତେ ଏଇ କଥା ହିଁ କହିଛି।
ନିଜେ ତ ନହେଲେ ବହୁତ ଶୀଘ୍ର ବାହାରୁ ଆଉ ନା।
କ'ଣ ବ୍ୟାଗ ଫ୍ୟାଗରେ ପୁଳାଏ ଜିନିଷ ଭର୍ତ୍ତି କରିକି ଆଣିଛି। କହୁଛି ମୁଁ ଫେସ୍ ୱାଶ ଲଗେଇନି, ମନେ ନା ମତେ ଭ୍ଲଗ୍ରେ ଆଣେ ନା।
କଣ କହୁଥିଲା? କଣ କହୁଥିଲା?
ମିଛ କହୁଥିଲା ବା। କହିଲା ତାକୁ କହ, କହିବୁ ମୁଁ ଯୋଉ ଆସିଥିଲି ମନ୍ଦିର ଯାଇଛି, ତାକୁ କହ ମୁଁ କହିବୁ ପୂଜା କରୁଛି, ତାକୁ କହ ମୋର ସରିଲାଣି।
ଦେଖିଲା ବେଳକୁ ଘର ଭିତରେ।
ମୁଁ ଟୋଟାଲି ଷ୍ଟୋରିଟା
ମୁଁ କେମିତି ଦେଖାଉଛି କହ ଦେଖି।
ତମେ ପୁରା ସୁନ୍ଦର।
ର, ମୁଁ ଷ୍ଟୋରିଟା କହୁଛି। ମୋ ବର୍ଥଡେ ଥିଲା, ମୋ ବର୍ଥଡେରେ ଏମାନେ ମୋ ଆମ ଘରକୁ ଆସି ସରପ୍ରାଇଜ ଦେବାର ପ୍ରୋଗ୍ରାମଟା ଥିଲା ନା।
Cake cutting surprise.
ତ ଏମାନେ କଣ କରିଛନ୍ତି ନା, ମୁଁ ଗାଧେଇବାକୁ ପଳେଇ ଯାଇଛି, ଏମାନେ ଅଲରେଡି ଆସି ଆମ ଘରେ କେକ୍ ଫେକ୍ ଧରି ଗୋଟେ ଇଏରେ ଲୁଚିଛନ୍ତି। ଏ ରହ, ସେ ଷ୍ଟୋରିଟା ଟିକେ ନ। ତାପରେ ଯେତେବେଳେ ଇଏ ଫୋନ ମତେ କଲା, ତାପରେ ମୁଁ
କହୁଛି ଇଏ କହିଲା ଯୋଉ ହିମାନୀ ଫୋନ କଲାଣି, ତାକୁ ମୁଁ ମନ୍ଦିର ଯାଇଛି।
ହଁ, ଯେତେବେଳେ ଇଏ ମତେ ଫୋନ କଲା, ମୁଁ ଜାଣିନି ସେ ସେପଟ ଘରେ ଅଛି। ମୁଁ ତାକୁ କହିଲି, ଚୁମକି କହିଲା ହିମାନୀ ଫୋନ କରିଛି। ମୁଁ ତାକୁ କହିଲି ତାକୁ ଉଠେଇକି କହ ମୁଁ ମନ୍ଦିର ଯାଇଛି। ତା ପୁଣି 10 ମିନିଟ୍ ପରେ ଗଲା, ତାକୁ ଉଠେଇକି କହ ମୁଁ ଖାଇ ପିଇ ବାହାରି ସାରିଲିଣି, ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିଲି ଆଉ ଖାଇ ପିଇକି। ଆଉ ଦେଖିଲା ବେଳକୁ ଏମାନେ ଆମ ଘରେ ଲୁଚିଥିଲେ। ତୁ ଗୋରା ଦେଖା ହଉଛି ବା, ଏତେ ବି କଳା ଦେଖାଉନଥିବୁ। ମୁହଁ ଲୁଚେଇ ଗୋରା।
ଇଏ ମତେ ଯଦି କହିଥାନ୍ତା ଭ୍ଲଗ କରିବା କଥା, ମୁଁ ଟିକେ ଫେସ୍ ୱାଶ ଲଗେଇ, କ୍ରିମ ପାଉଡର ଲଗେଇ, ଟିକେ ଟିକେ ଲଗେଇ ଆସିଥାନ୍ତି।
ମୁଁ ତ ବିଶ୍ୱାସ ପାର୍ଲରରୁ ଆସିଥାନ୍ତି।
ହେଲା।
ହଁ, ସିଏ ସିଧା ପାର୍ଲରରୁ ଆସେ। ଆଉ ପାର୍ଲର ଠାରୁ ବି କମ୍ ନାହିଁ। ଇଏ କଣ କ୍ରିମ ତ ଲଗେଇଛୁ, ଲିପଷ୍ଟିକ ଲଗେଇଛୁ।
ଟିକିଲିଟା ବି ଲଗେଇନି ମତେ ଟିକେ ଦେଖୁନୁ।
କହିଥିଲେ ମୁଁ ସେ ଆଟିଚ୍ୟୁଡ ଲିପଷ୍ଟିକଟା ଲଗେଇକି ଆସିଥାନ୍ତି। ଏଇଟା
ଆଟିଟ୍ୟୁଡ ଲିପଷ୍ଟିକ ଗୋଟେ ଥାଏ।
ମୁଁ ବି
ଆଟିଟ୍ୟୁଡ ଗୋଟେ ଥାଏ ମଣିଷ ଭିତରେ, ଆଟିଟ୍ୟୁଡ ଲିପଷ୍ଟିକ।
ମୁଁ ବି ଜାଣିନି।
ଯେ ପୁଣି ବ୍ଲଗଟା ଭାଇନା ପାଖକୁ ଯିବ ନା?
କୋଉ ଭାଇ ନାଇଁ?
ଆମ ଭାଇନା।
ପର୍ସନାଲ ତ ଭାଇନା ଛାଡୁ ହେଲା, ତାପରେ
ଏଇ ଲୋ ମା ଲୋ, ହଁ ଲୋ ଭାଇନା।
ସେ ବ୍ଲଗରେ ବି ଛାଡୁନି।
ଭାଇନା ଯିବ, ତା ଭବିଷ୍ୟତ ସ୍ୱାମୀ ଯଦି କୋଉଠି ଥିବ, ସିଏ ଦେଖୁଥିବ। ହଁ।
Future husband.
ଭବିଷ୍ୟତରେ, ଭବିଷ୍ୟତରେ ଏଇ ତାକୁ।
ଏଇଟା ତମେ ବାହା ସବୁ କେବେ ହବ?
ହଁ।
କ୍ରିମ ପାଉଡର ଲଗେଇଛି?
ଇଏ ଇଏ ବହୁତ ଅଧିକ ମେକଅପ୍ ନିଏ ସେ।
ନେଇଛି?
ମାନେ ଆଜି।
ମେକଅପ୍ ନିଅନ୍ତି, ତାକୁ ସୁଟ୍ କରୁନି ସେଇଟା।
ଇଏ ମୁଁ ଫେସ୍ ୱାଶ ବି ଲଗେଇ ନାହିଁ ମୁହଁରେ।
ସେ ଫେସ୍
ମାନେ ବିଶ୍ୱାସ କର, କାହାର କୋଉ ଚିନ୍ତା, ଏ ଛୁଆଙ୍କର କଣ ଚିନ୍ତା।
ମୁଁ ଖାଲି ଗାଧେଇକି ପଳେଇ ଯାଇଛି, ମୁଁ ଫେସ୍ ୱାଶ ବି ଲଗେଇ ଜାଣିଛୁ?
ମୁଁ ତ କଣ
ମୁଁ ଗଲେ ଅଫିସ ଯିବି, ଏକାଥରେ ଲଗା ଲଗି କରି ଯିବି।
କହୁଛୁ ନା କଣ ଏଠି ଆସିଲା? ଆମେ ବି ଅଫିସ ଯିବୁ।
ହଁ,
ତମେ
ଅଫିସ ଗଲେ ସଜବାଜ ହେଇକି ଯିବ, ବୁଝିପାରୁଛୁ?
ଏବେ ଲଗା ଲଗି କରିଦେଲେ ଝାଳ ବୋହିକି ନଷ୍ଟ ହେଇଯିବନି? ସେଇଠି ଲଗେଇ
ଏବେ ଲଗା ଲାଗି କରିଦେଲେ କିଏ ଦେଖିବାକୁ
ସେ କଣଟା ଖୋଲ।
ଦେଖିବାକୁ କେହି ନାହାନ୍ତି।
ମୁଁ ଯେ ଜାଣିଥିଲି ତୁ ଭ୍ଲଗ କରିବି ବୋଲି ଏଣ୍ଟ୍ରି କଲା ବେଳକୁ ମୁଁ ସତରେ
ସେପଟେ ଝରକା ଦେଖେ, ସେପଟେ ଝରକା ଦେଖେ।
ମୁଁ ବିଶ୍ୱାସ କର, ସତରେ ପାର୍ଲର ଯାଇକି ସରିତା ପାର୍ଲର ଯାଇଥାନ୍ତି।
କଥାଟା ଏଇଆ, ମୁଁ ତ ବିନା ମେକଅପ୍ ମୁଁ ମାନେ ମୁଣ୍ଡ ବି କୁଣ୍ଡେଇନି।
ତାକୁ ବନ୍ଦ କରି ଆଉ ଗୋଟେ କର। ତୁ ସେୟା ତ ଗୋରି ସୁନ୍ଦରୀ, ତୋର କଣ ଦରକାର ମେକଅପ୍ ହବା?
ଗୋରି ସୁନ୍ଦର ଠେଇ କଥା ନୁହେଁ, ସିମ୍ପଲିସିଟି ଠେଇ କଥା।
କଣ ତା ଆଖି ଗୁରା କଳା ଟିକେ ଟିକେ ପଇଲାଣି, ଏଇ ଯୋଉ ବ୍ଲଗ ଯୋଉ ମେକଅପ୍ କରିଦଉଛି, ସେଟା ସବୁ ଗୋରା ଦେଖାଯାଉଛି।
ମୋ ଆଖିରେ ଡାର୍କ ସର୍କଲ ଦେଖାଉନି?
ମତେ ଫଟୋଟା ଦେଖେଇଲୁ ଲିଜିର ପେଟଟା ଭଳିଆ ଏମିତି ଠିଆ ହେଇଛି, ପେଟ ଦେଖେଇକି ଫଟୋଟା ଟିକେ ଦେଖା।
ମୁଁ ଦେଖାଇଥିଲି ମୋ ଆଖି ତଳ କେମିତି ସୁଜିଗଲା।
ଶାଢୀ ପିନ୍ଧିକି ରହୁନା ଏଠି।
ଫୁଲ ନା ଫୁଲ ପରେ ଫୁଲ ନୁହଁ ମାରିବା କଣ ତୋର ତ ନା ବା ଫୁଲ, ଆଉ ତତେ କଣ କୁହାହବ? ଦେଖୁନା, ଆଜି ମେକଅପ୍ ନେଇନା ମା, ତ ମେକଅପ୍ କଣ ନେଇନା? ହଁ, ଯୋଉ ତ ଦେଖା କାଳେ ମୁଇଁ।
ସୁନ୍ଦରୀ ହେଲେ ସବୁବେଳେ ମେକଅପ୍।
ହଁ ବା, କନ୍ଦରପୁର ବି ଟିକେ ଯିବ।
ମୋଟେ
ଟିକେ।
ମୁଁ ଦେଖାଯିବ।
ତୁ ମୋଟି ଉପରେ ମୋଟି ସିନା ଫୁଲ।
ହଁ, ହିମାନାନୀ ମୋ ଲୁଚି ଯାଉଛି, ରୁହ।
ବହୁତ ଅଧିକା ଜାଣିନୁ ଜମା।
ତା କିଲୋ 50।
ମାନେ ଘରିକା ଆସିବେ ବୋଲି ମୁଁ
ତମେ ନାନୀ ବାହାଘର ସବୁ କାନ୍ଦୁଥିଲ, ଧନୁର ଟାଇମ୍ ଦେଖେ।
ହଁ, ଏରେ ମୁଁ କାନ୍ଦିଲା ଭିଡିଓରେ ତ ମୁଁ କାହାକୁ ପାଉନି।
ମୁଁ କାନ୍ଦିଲି।
କାନ୍ଦିଲା ଭିଡିଓରେ ନାନୀ କହୁଛି ମୋ କାନ୍ଦିଲା ଭିଡିଓରେ ଦେଖିବାକୁ ପାଉନି।
ଅନେଇଲୁ, ସବୁଠୁ ମୁଁ ସବୁ କଲେଜରେ ଗପିଥିଲି, ସବୁଠୁ ଅଧିକ ମୁଁ କାନ୍ଦିବି ବୋଲିକି, କିନ୍ତୁ ସେଦିନ ମତେ ଟିକେ କାନ୍ଦ ଲାଗିଲା ଦେଖିକି ଆଉ ଏମାନଙ୍କୁ ଦେଖିକି।
ଏରେ ମୁଁ ତ ତମର କାହା
ନାଇଁ, ଏଇଠି ରହିବ ସିଏ।
କାଇଁଟା ଉପରେ ବସିଯାଇଛି?
ଫୁଲ।
ବ୍ଲଗରେ।
ଫୁଲ ବାହାର କୋଳରେ ଉଠିକି ମୋ
ନା, ଫୁଲ।
ଫୁଲ ଫୁଲ ଉଠ।
ଫୁଲ।
ମୋ ମ୍ୟାରେଜ ଭିଡିଓରେ ମୁଁ ଏମାନଙ୍କୁ କାହା କାନ୍ଦିଥିବାର ପାଇଲିନି। ତୁ କି ତୁ କୋଉଠି କାନ୍ଦୁଥିଲୁ?
ମୁଁ ଭାବିଥିଲି ଅଧିକ
ମୁଁ ତ କାହାକୁ ପାଇଲିନି।
କନ୍ୟା କାନ୍ଦିଲାନି, ଆଉ ସମସ୍ତେ କାହିଁ କାନ୍ଦିଲେ?
ଶୁଣ, ଆଇବେ ଶୁଭ କାନ୍ଦ ଦେଖିକି।
ମୁଁ ବା କାନ୍ଦିଥିଲି।
କନ୍ୟା ଯେହେତୁ କାନ୍ଦିଲାନି, ଆମେ କାହିଁ କାନ୍ଦିବୁ? ଯାହା ବାହାଘର ହେଇଛି ସିଏ କାନ୍ଦିବ, ଆମେ କାହିଁ କାନ୍ଦିବୁ?
ମୁଁ କାନ୍ଦି ନଥିଲି।
ଇଏ ବାହାହେଲା ପରେ କିନ୍ତୁ କାନ୍ଦିଲି, ସେଇଦିନ କିନ୍ତୁ କାନ୍ଦ ମାଇଲାନି। କାହିଁ କହିଲେ, ଏ ଭଉଣୀ ମାନଙ୍କ ରୂପ ଦେଖିକି। ଏଇ ଦେଖିଲୁ, ଟାଇମ୍ ଟିକେ କେଇଟା ବାଜିଲାଣି?
କାହିଁକି?
8:45, 8:45।
8:50।
କୁହ, ଖାଇ ସଇଲା ତୁ ଖା ନ ଖା।
କଣ ଖା ନ ଖା, ଇନସଲ୍ଟ କରିଦଉଛୁ, ଖା ନ ଖା। ମୁଁ ସକାଳୁ ଖାଲି ବ୍ରଶ କରିକି ଅପେକ୍ଷା କରୁଥିଲି, ମୋ ସାଙ୍ଗମାନେ କେତେବେଳେ ଆସିବେ, ଖାଇବା ଆଣିବେ, ମୁଁ ଖାଇବି।
ଫୋନ
ମୁଁ ସକାଳୁ କିଛି ଖାଇନି। ମୋ ବୋଉ ଯେତେ ଜାଣିଲା ଲୁଣ ପାଣି।
ଲୁଣ ପାଣି ପିଇକି
କଥା କହି ତମ ଛୁଆ କଣ
ହଁ, ମୁଁ ଖାଲି ଲୁଣ ପାଣି ପିଇକି ବସିଥିଲି।
ସର୍ଫ ପାଣି ପିଇଥିଲ ନା?
ହଁ, ମୁଁ ପେଟ ସଫା କରିକି ବସିଥିଲି ଖାଲି। ମୋ ସାଙ୍ଗମାନେ ଆଣିଲେ ଯାଇକି ମୁଁ ଖାଏ, ନହେଲେ ମୁଁ ଖାଏନି।
ମୋ ସାଙ୍ଗମାନେ ଆଣିବେ, ମୁଁ
ହଁ, ସାଙ୍ଗମାନେ ଆଉ କୁହନି।
ବ୍ଲଗଟା କୋଉଦିନ ଯିବ
ଇଏ ଏତେ ଷ୍ଟାଇଲ ମାରିକି ବି କହୁଛି ମୁଁ ଆଜି ସଜ ହେଇନି, ଆଉ ଇଏ ଆଜି ବିଲକୁଲ ମେକଅପ୍ ନ ନେଇକି କହୁଛି ସଜ ହେଇନି। ୟା କଥା ହେଲେ ଚଳିବ।
ମୁଁ ନ୍ୟାଚୁରାଲ କଥା, ମୁଁ ନ୍ୟାଚୁରାଲ ଲୋକ ହେଲା।
ନ୍ୟାଚୁରାଲ ଖାଲି ଅଫିସ ଷ୍ଟାଇଲ ମାରିଛି। ଅଫିସ ଗଲେ ହେଲେ ଷ୍ଟାଫ ମାନେ ହେଲା, ଅଫିସ ନା ମେକଅପ୍ ଫେକଅପ୍ ନେଲେ ଷ୍ଟାଫ ମାନେ ଦେଖିବେ।
ଏଇ ଡ୍ରେସ ପିନ୍ଧିକି ଯିବି। ଦେଖିଲୁ, ଟାଇମ୍ କେଟା ହେଇଛି?
8:45 ବା।
ମୁଁ ଯିବି 9ଟାରେ। ସତ୍ୟ ସାର୍ ଯିବି। ସତ୍ୟ ସାର୍ କହିଛନ୍ତି ଅଫିସ ବାହାର ପାଇଁ ସେଲ୍ଫି ଉଠେଇକି ଫଟୋ ଛାଡ଼ିବି।
ତ ଏମାନେ ବାହାରିଲେ ଦି ଜଣ ଯାକ ଏବେ ସାଙ୍ଗେ ସାଙ୍ଗେ ଆସୁ। ଇଏ ଖାଲି ଆସିଲା ବେଳଠୁ କହୁଛି ଯିବା କଥା। ମୁଁ ସେଇ ହିସାବରେ ଆସିଲି। ଏଥର ଯୋଉ ସଣ୍ଡେ ଦିନ ନ ଆସିବୁ ତାହେଲେ ଦେଖିବୁ ର କମେଣ୍ଟ। ହଁ, ଦେଖିବା ନାଇଁ କେମିତି ଆସିବୁ।
ରବିବାର ଆସିବୁ, ରବିବାର ତ ମେକଅପ୍ ହେଇକି ଆସିକି ଭ୍ଲଗ କରିବୁ ହେଲା।
ମେକଅପ୍ ହେଇକି ଆସିବୁ?
ହଁ।
କିଏ ଦେଖିବ ଏ ତତେ?
ଯୋଉମାନେ ଆମର ପ୍ରିୟ ଦର୍ଶକ ମାନେ ଅଛନ୍ତି, ତାକୁ ଯୋଉମାନେ ଭଲ ପାଉଛନ୍ତି।
ତୁ ଆଗ ସଣ୍ଡେରେ ଆସେ। ତୁ ତ ପକା ମିଛ ଏଇଟା କହିକି ଆସିବା। ହଁ, ମୁଁ ଦେଖୁଛି କ୍ଷମା ସତରେ ଆସିବୁ ସଣ୍ଡେ ଦିନ?
କ୍ଷମା ଡାର୍ଲିଂ।
ଏ କ୍ଷମା, ସତରେ ସଣ୍ଡେ ଦିନ ଆସିବୁ ନା?
ଆରେ, ମୁଁ ତାକୁ କହିଛି।
ହଉ।
ମୁଁ ଫାଷ୍ଟ କହିଲି ଆସିବି ବୋଲି।
ଏଇଟାକୁ ନେଇଯିବି ସାଙ୍ଗରେ। ଟାଟା, ଖୁସିରେ ଥାଅ, ଭଲରେ ଥାଅ।
Okay.
ଖାଇ ପିଇକି ଅଏସରେ ଥାଅ, ମଜାମସ୍ତି କରୁଥାଅ।
ତୁ ହେଲେ ସଜ ହେଇ ଯିବୁ ଅଫିସ, ଷ୍ଟାଫ ମାନେ ସବୁ ଦେଖିବେ।
ରବିବାର ଦିନ ମେକଅପ୍ ହେଇକି ଆସିବି, ଭ୍ଲଗ କରିବୁ ହେଲା।
ହୁଁ।
ସେତେବେଳେ ମୋର ଅସଲି ଚେହେରା ଦେଖାଯିବ କି ନକଲି ଚେହେରା?
ଏ ସେତେବେଳେ ଅସଲି ଚେହେରା ଦେଖାଯିବ।
ପକେଇକି ଆସିବି।
ହଁ, ହାର କାଇଁ, ଚୋକର ଫୋକର ସବୁ ଲଗେଇକି ପଳେଇ ଆସିବ।
ନକଲି ଚେହେରା ତ ମୋର ନା।
ସେଇ କଥା, ସେଇ କଥା।
ମାଗିକି ଆଣିଛି ମୋ।
ସେଇ କଥା, ସେଇ କଥା, ସେଇ କଥା। ତୁ କହୁଛୁ ନା କଣ ଆମେ କହୁଛୁ?
ଦେଖାଯାଉନି କି?
ଟାଟା କରିକି ହିମାନ ତ ଯା ଆଟଲିଷ୍ଟ। ଚାଲ, ଟାଟା। ଆସିବୁ ସଣ୍ଡେ ଦିନ ଆସିବ ଦି ଜଣ ଯାକ। ହଁ, ସୁଜିକି ବାନ୍ଧିକି ଆଣିବ ସାଙ୍ଗରେ। ଓହୋ, ମୋ ସାଙ୍ଗମାନେ ପଳେଇଲେ। ଆମ ଗାଁରେ ଯାଉ ଦେଖିବ, ସେ ଖାଲି ଏମିତି ବାଟରେ ଏମିତି ଗୋଟେ ପନ୍ଥେଇ କରି ଦଉଛନ୍ତି ସମସ୍ତେ। ଦେଖୁନ, ସମସ୍ତଙ୍କ ଘରେ ପଟିବ। ସମସ୍ତେ ଏବେ ଏବେ ସବୁ କଲେଣି। ତ ମୋ ସାଙ୍ଗମାନେ ସବୁ ପଳେଇଲେ ଆଉ କହିଛନ୍ତି ସଣ୍ଡେ ଦିନ ଆସିବେ ବୋଲି। ତ ପୁଣି ସଣ୍ଡେ ଦିନ ଦେଖା ହେବ, ଦେଖା ହେଲେ ଯାଇ ବ୍ଲଗ୍ ତିଆରି କରିବି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି।